ଆଉ ଟିକେ ଆଗକେ ଆସୁନାହାନ୍ତି ଆପଣ, ପଛେ କାଁ?
अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
भारत माता के जय, भारत माता के जय, भारत माता के।
महात्मा गांधी के, महात्मा गांधी के, महात्मा गांधी के,
पंडित नेहरू के, पंडित नेहरू के, पंडित नेहरू के,
सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के।
ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ବନ୍ଦେ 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 ଇନକଲାବ ଇନକଲାବ ଇନକଲାବ
ପାଳନ କରନ୍ତୁ। ପାଳନ କରନ୍ତୁ। ପାଳନ କରନ୍ତୁ। ମାତରମ୍, ମାତରମ୍, ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ମାନୀୟ ସମ୍ପାଦକ ମହୋଦୟ, ଉପସ୍ଥିତ ସମସ୍ତ ନିର୍ଦ୍ଦେଶକ ବନ୍ଧୁଗଣ, ଉପସ୍ଥିତ ଶିକ୍ଷୟିତ୍ରୀ ମହୋଦୟ, କୁନି କୁନି ଛୋଟ ପିଲା ତଥା ଉପସ୍ଥିତ ସମସ୍ତ ଶୁଭେଚ୍ଛୁଗଣ, ଆଜି ପବିତ୍ର 79ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବନ୍ଧୁଗଣ, ଆଜି ପବିତ୍ର ସ୍ୱାଧୀନତା ଦିବସ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ପୂର୍ବ ପୂର୍ବ ମନୀଷୀଗଣ ତାଙ୍କର ତନ ମନ ଧନ ସବୁକିଛି ଦାନ କରି ଆଜିର ଏଇ ଯେଉଁ ତ୍ରିରଙ୍ଗା ତଳେ ଆମେ ଉପସ୍ଥିତ ହେଇଛେ, ଏହାର ସ୍ୱାଦଟା ଆମକୁ ସେମାନେ ଦେଇଛନ୍ତି। ତାଙ୍କର ବଳିଦାନ, ତାଙ୍କର ଦେଶ ପ୍ରତି ଯେଉଁ ଦେଶମାତୃତ୍ୱ ଭାବ ଚିରସ୍ମରଣୀୟ ରହିବା ପାଇଁ ତଥା ଏଇ ଦିବସର, ଏଇ ସ୍ୱାଧୀନତା ଦିବସର ତାର ସ୍ମୃତିଚାରଣ କରିବା ପାଇଁ ଆଜି ଆମେ ଏଇ ଦିନଟିକୁ ପାଳନ କରି ଆସୁଛେ। ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପିତ ହେବା ଦରକାର ଯେ ଆମେ ମଧ୍ୟ ଆମର ପରବର୍ତ୍ତୀ ଦେଶ ଗଠନ ପାଇଁ, ରାଜ୍ୟ ଗଠନ ପାଇଁ ତଥା ଆମ ଅଞ୍ଚଳର ବିକାଶମୂଳକ ଗଠନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର। ଏବଂ କିଭଳି ଆମର ଏଇ କୃଷି ସମବାୟ ସମିତି ଜରିଆରେ ସମସ୍ତ କୃଷକ ବନ୍ଧୁମାନେ, ଆମେମାନେ ସମସ୍ତେ ଉପକୃତ ହେବା, ଲାଭବାନ ହେବା, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର। ତେଣୁ ଆଜି ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଉପସ୍ଥିତ ହେଇଛେ ଏବଂ ସମସ୍ତେ ଆମ ଭିତରେ ଗୋଟେ କୋଅପରେସନ୍ ବା ଗୋଟେ ସହଯୋଗ ବା ଗୋଟେ ସମବାୟ ସ୍ଥାପନ କରି ଏଇ ଆମର ପ୍ରାଥମିକ ସମବାୟ ସମିତିକୁ କିଭଳି ଭାବରେ ଆଗକୁ ଆଗକୁ ବଢ଼େଇ ନେବା, ତାର ଅଗ୍ରଗତିରେ ଅଗ୍ରଗତି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଜୟ ହିନ୍ଦ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ।
ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
महात्मा गांधी के, महात्मा गांधी के, महात्मा गांधी के।
पंडित नेहरू के, पंडित नेहरू के, पंडित नेहरू के।
सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के।
ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସ ବନ୍ଦେ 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 ଇନକ୍ଲାବ ଇନକ୍ଲାବ ଇନକ୍ଲାବ
ପାଳନ କରନ୍ତୁ। ପାଳନ କରନ୍ତୁ। ପାଳନ କରନ୍ତୁ। ମାତରମ୍, ମାତରମ୍, ମାତରମ୍। ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ବନ୍ଦେ ମାତରମ୍। ଆଜିକାର ଏଇ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ମନୂପାଲି ପଞ୍ଚାୟତର ସରପଞ୍ଚ, ଜିଆର୍ଏସ୍, ସମସ୍ତ ବୃଦ୍ଧ ବୃଦ୍ଧା ତଥା ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଆଗ ଇଂରେଜମାନଙ୍କର କବଳରେ ଥିଲା, ଭାରତ ଆମର ପରାଧୀନ ଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ମଧ୍ୟରାତ୍ରିରେ ସ୍ୱାଧୀନ ଲାଭ କଲା। ସେଇ ଦିନଠାରୁ ଆମେ ସ୍ୱାଧୀନ ପାଇଛେ। ଆମର ପୂର୍ବଜମାନେ ସ୍ୱାଧୀନତାର ଉପଭୋଗ କଲେ। ତାଙ୍କର ପରପିଢ଼ିରେ ବର୍ତ୍ତମାନ ସ୍ୱାଧୀନତାକୁ କିଛି ବ୍ୟବସାୟ ଭିତ୍ତିକ ହେଇଗଲାଣି। ବର୍ତ୍ତମାନ ମଧ୍ୟ ମୁଁ ଭାବୁଛି, ଆମର ଏଇ ଭାରତ ଭୂମିରେ କିଛି ଇଂରେଜମାନଙ୍କର ଭଳି ଚେର ରହିଯାଇଛି, ଯାହାକି ଏବେ ସ୍ୱାଧୀନ ପାଇଛୁ ସତ, କିନ୍ତୁ କିଛି ପରାଧୀନ ଭଳିଆ ଅନୁଭବ ଆମେ କରୁଛୁ। ତେଣୁ ଏଇ ଯେଉଁ ପରାଧୀନ ଭଳିଆ ଅନୁଭବ କରୁଛୁ, ଯେଉଁ ଚେର ଭଳିଆ କିଛି ରହିଯାଇଛି, ଏହାର କେମିତି ମୂଳୋତ୍ପାଟନ ହେବ? ଆଜିର ଶିଶୁ କାଲିର ନାଗରିକ। ଯଦି ଆମେ ଉପଯୁକ୍ତ ଶିଶୁଟିଏ ମୂଳରୁ ଗଢ଼ି ତୋଳି ପାରିବା ନାହିଁ, ତେବେ ଆମର ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ନାହିଁ। ଆପଣମାନେ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ବାହାରେ ସବୁଆଡ଼େ ଯୁବ ସମାଜ ପଥଭ୍ରଷ୍ଟ, ନିଶାଗ୍ରସ୍ତ, କେଉଁଠି ଜଙ୍ଗଲ ହେଲା ତ କିଏ କାଟିଦେଲା, ପରିବେଶ ପ୍ରଦୂଷଣ ହେଲା, ଏହିପରି ବିଭିନ୍ନ କଥା। କିନ୍ତୁ ସ୍ୱାଧୀନତା ଦିବସରେ ଆମେ ଆନନ୍ଦ ସହକାରେ ପତାକା ତଳେ ରହିକରି ବିଭିନ୍ନ ଲୋକଙ୍କର ଜୟଗାନ, ଯଶଗାନ, ଗୁଣଗାନ ସବୁ କରିଚାଲିଛି। କିନ୍ତୁ ଲାଭ କ'ଣ? କହୁଥିବା ଅଲଗା, କରୁଥିବା ଅଲଗା। ତେଣୁ ଯାହା ବି କରୁଛୁ, ଗୋଟେ ଦ୍ୱିତୀୟ ଶ୍ରେଣୀରେ ପାଠ ଥିଲା, ଆପଣା ଦୋଷେ ପ୍ରାଣୀ ମରେ। ଆମ ନିଜର ମୃତ୍ୟୁ ଆମେ ନିଜେ ବର୍ତ୍ତମାନ ଆମେ ଗ୍ରହଣ କରିସାରିଛୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତୁ, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ହେଲେ ପ୍ରଚୁର ପରିମାଣରେ ବୃକ୍ଷର ଆବଶ୍ୟକ। ବର୍ତ୍ତମାନ ବୃକ୍ଷରୋପଣ ଅପରିହାର୍ଯ୍ୟ। ପରିବେଶ ଦେଖନ୍ତୁ, ଆଜିକାଲି ମଧ୍ୟ କେତେ ଗରମ ଅନୁଭୂତ ହେଉଛି। ଏବଂ ଛୋଟ ଶିଶୁମାନଙ୍କୁ ଆପଣମାନେ ଉପଯୁକ୍ତ ଜ୍ଞାନ ଶିକ୍ଷା ଦିଅନ୍ତୁ। ବିଶେଷ ଭାବରେ କହିବି, ଛୋଟ ଶିଶୁମାନଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ, ତାଙ୍କୁ ବିପଥଗାମୀ କରିବା ପାଇଁ ଆମର ପିତାମାତାମାନେ ସମ୍ପୂର୍ଣ୍ଣ ରୂପରେ ଦାୟୀ। କାରଣ ସନ୍ତାନ ଯାହା ଚାହୁଁଛି ତାହା ପିତାମାତାମାନେ କରୁଛନ୍ତି, ଯାହାକୁ ସେ ଭବିଷ୍ୟତରେ ମାନୁନାହିଁ। ସନ୍ତାନ ରାତିରେ ଘରକୁ ଫେରୁନି, ସେ କ'ଣ କରୁଛି ମା ବାପାର ଚିନ୍ତା ନାହିଁ। ଛୋଟ ଛୁଆରୁ ମୋବାଇଲ ଅଭ୍ୟାସ କରିଦେଉଛି, ରେଡ଼ିଏସନ୍ ପାୱାର ବଢ଼ିଯାଉଛି, ତାର ମସ୍ତିଷ୍କ ରାଗ ହେଇଯାଉଛି, ଯାହାଦ୍ୱାରା ଧୀରେ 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 ବିପଥଗାମୀ ହେଉଛି। ତେଣୁ ଏଇ ବିପଥଗାମୀକୁ ରୋକିବା ପାଇଁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ କେମିତି ନିଜର ଛୁଆର ଭବିଷ୍ୟତ ଆମେ ଚିନ୍ତା କରିବା। ଆଜିର ଶିଶୁ କାଲିର ନାଗରିକ, ଦେଶର ଭବିଷ୍ୟତ, ସେମାନେ କେମିତି ଭଲ ମଣିଷ ହୋଇପାରିବେ ସେଥିପାଇଁ ଯତ୍ନବାନ ହେବା। ସମସ୍ତ ପିଲାମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣମାନେ ଉପଯୁକ୍ତ ମାର୍ଗରେ ଯାଇ ଦେଶ ମାତୃକାର ସେବା କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ବନ୍ଦେ ମାତରମ୍।